ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା ମିଚୋଙ୍ଗ। ଏହା ଆସନ୍ତା ଡିସେମ୍ବର 5 ତାରିଖ ପୂର୍ବାହ୍ନରେ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ନେଲୋର ଓ ମଛଲିପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଫଳରେ ଏହି ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି।
Preview.
Paradip ବନ୍ଦରକୁ ଆସୁଥିବା ଇଣ୍ଡୋନେସିଆ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ। ଗତକାଲି ଏହି ଜାହାଜରେ ସୀମା ଶୁଳ୍କ ବିଭାଗର ଅଚାନକ ଚଢ଼ଉ ବେଳେ 22 କେଜି ଓଜନର କୋକେନ୍ ମିଳିଥିଲା। ଏଥିସହ ଜାହାଜର କ୍ୟାପ୍ଟେନ ଓ କ୍ରୁ ସଦସ୍ୟଙ୍କୁ ଜେରା କରି ଯାଞ୍ଚ କରାଯାଇଛି ଏବଂ ଇଣ୍ଡୋନେସିଆରୁ ଏହି କୋକେନ୍ ଆସୁଥିଲା ଏବଂ ପାରାଦୀପ ଦେଇ ଡେନମାର୍କକୁ ଚୋରା ଚାଲାଣ ହେଉଥିବା ବୋଲି ସୂଚନା ମିଳିଛି।
Preview.
Bhubaneswar capital ଥାନା ପୋଲିସ ପକ୍ଷରୁ ବାଇକ୍ ଲୁଟେରା ଗ୍ୟାଙ୍ଗର ଦୁଇ ଜଣ ଗିରଫ ଏବଂ ସେମାନଙ୍କଠାରୁ 15ଟି ବାଇକ୍, କିଛି ଜାଲି ନମ୍ବର ପ୍ଲେଟ୍, ଜାଲ ଆରସି ଏବଂ ନକଲି ଚାବି ଜବତ ହୋଇଥିବା ବେଳେ ସେମାନେ ହେଲେ କଟକ ଜିଲ୍ଲା ବାଙ୍କି ଅଞ୍ଚଳର ପ୍ରସାଦ ଲେଙ୍କା ଓ ଲକ୍ଷ୍ମୀସାଗର ଥାନା ବମିଖାଲ ଅଞ୍ଚଳର ଇନ୍ଦ୍ରଜିତ ସିଂ।
Preview.
Rayagada ଜିଲ୍ଲାର ମୁନିଗୁଡ଼ା ବନାଞ୍ଚଳରେ ମହାବଳ ବାଘର ଆତଙ୍କ। ସ୍ଥାନୀୟ ଅଞ୍ଚଳରେ ବାଘ ବୁଲୁଥିବା ଜାଣିବା ପରେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନତା କରାଯାଇଥିଲା। କିନ୍ତୁ ଗତକାଲିଠାରୁ ମୁନିଗୁଡ଼ା ବ୍ଲକର ତେଲେଙ୍ଗା ପଦରରେ ବାଘର ଗତିବିଧି ବିଷୟରେ ଖବର ଶୁଣିବାକୁ ମିଳିଥିବା ବେଳେ ଆଜି ଶିବପଦର ପଞ୍ଚାୟତର ବନ୍ଧଗୁଡ଼ା ଜଙ୍ଗଲ ଓ ମୁନିଗୁଡ଼ା ଅମ୍ବାଦାଳା ରାସ୍ତାର ଜଙ୍ଗଲ ମଧ୍ୟରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି।
Preview.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲା ଲଖନପୁରଠାରେ ଏକ ଆଇଟିଆଇ ପ୍ରତିଷ୍ଠା ପାଇଁ ଅନୁମୋଦନ କରିଛନ୍ତି। ଏଥିପାଇଁ 24 କୋଟି 48 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ବେଳେ ଏଥିରେ ନଅଟି ବିଷୟରେ ପ୍ରଶିକ୍ଷଣ ଦିଆଯିବ ଏବଂ ସେହି ଅର୍ଥରେ ଆକାଡେମିକ ଓ ୱାର୍କସପ୍ ବିଲ୍ଡିଂ ନିର୍ମାଣ କରାଯିବା ସହ ବିଭିନ୍ନ ଉପକରଣ ଓ ଯନ୍ତ୍ରପାତି କିଣାଯିବ।
Preview.
Audio Jungle. Audio Jungle.
Preview.
Bhubaneswar ରାଜଧାନୀ ଖାରବେଳ ନଗର ଥାନା ଅଞ୍ଚଳରେ ସେକ୍ସ ରାକେଟ ଠାବ ହେବା ସହ ଦୁଇ ଜଣ ଯୁବତୀ ଉଦ୍ଧାର ଓ ଦୁଇ ଦଲାଲ ଗିରଫ। କିନ୍ତୁ ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଗ୍ରାହକ ଏବଂ ଯୁବତୀଙ୍କ ମଧ୍ୟରୁ ଦୁଇ ଜଣ ବଙ୍ଗୀୟ, ଜଣେ ଝାଡ଼ଖଣ୍ଡୀ ଓ ଅନ୍ୟ ଜଣେ ଓଡ଼ିଶାର ବୋଲି ସୂଚନା।
Preview.
Australia ବିପକ୍ଷରେ ହୋଇଥିବା ଟି-20 ସିରିଜର ଚତୁର୍ଥ ମ୍ୟାଚ୍ରେ ଜିତିଲା ଭାରତ। ଏହି ବିଜୟ ସହ ଟିମ୍ ଇଣ୍ଡିଆ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ତିନୋଟି ମ୍ୟାଚ୍ ଜିତି ସିରିଜ କବ୍ଜା କରିନେଇଛି।
Preview.
Uttarakhand ଟନେଲରୁ ଉଦ୍ଧାର ହୋଇଥିବା ଓଡ଼ିଆ ଶ୍ରମିକମାନେ ଭୁବନେଶ୍ୱର ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଅଭିନନ୍ଦନ ଜଣାଇବା ସହ ପ୍ରତ୍ୟେକ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି।
Preview. Preview.
Bhubaneswar ରାଜଧାନୀ ପାହାଳ ଥାନା ଅଞ୍ଚଳରେ ଭାରସାମ୍ୟ ହରାଇ ଟ୍ରକକୁ ପିଟିଲା କାର। ଏଥିରେ କାର ଡ୍ରାଇଭର ସମେତ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଘଟଣାସ୍ଥଳରେ ପାହାଳ ଥାନା ପୋଲିସର ତଦନ୍ତ ଜାରି।
Preview.
ଏବଂ ଇସ୍ରାଏଲ ଏବଂ ହାମାସ ମଧ୍ୟରେ 7 ଦିନିଆ ଯୁଦ୍ଧ ବିରତି ପରେ ପୁଣି ଥରେ ଲଢ଼େଇ ଆରମ୍ଭ ହୋଇଛି। ଫଳରେ ଇସ୍ରାଏଲର ଆକ୍ରମଣରେ 109 ଜଣ ପାଲେଷ୍ଟିନୀୟଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଛନ୍ତି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।